ଶ୍ରୀରାମ ଶ୍ରୀରାମ।
ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ରାଂ ରାମାୟ ନମଃ। ଓମ୍ ଅଂ କ୍ରିଂ ଅଂ ଓମ୍ ଆଂ କ୍ରିଂ ଆଂ ହରି ଓଁ ହଂ ହନୁମତେ ନମଃ। ସାନ୍ଦ୍ରାନନ୍ଦପୟୋଧସୌ ଭଗତନୁ ପୀତାମ୍ବରଂ ସୁନ୍ଦର ପାଣୌ ବାଣସରାସନಂ କଟିଲସତ୍ ତୂଣୀରଭାର ବରಂ ରାଜୀବାୟତ ଲୋଚନଂ ଧୃତଜଟି ଜ୍ୱଳେନ ସଂଶୋଭିତଂ ସୀତାଲକ୍ଷ୍ମଣ ସଂଯୁତଂ ପଥିଗତಂ ସୀତାଲକ୍ଷ୍ମଣ ସଂଯୁତଂ ପଥିଗତಂ ରାମାଭିରାମଂ ଭଜେ ରାମାଭିରାମ ଭଜେ। बोल आनंद कंद भगवान की, सच्चिदानंद भगवान की जय, जगन्नाथ स्वामी की। ଲକ୍ଷ୍ମଣ ନାମ ଧାମ ପ୍ରିୟ, ଲକ୍ଷ୍ମଣ ଧାମ ରାମ ପ୍ରିୟ। ଦି ଜଣ ସନ୍ତାନ ସୁମିତ୍ରା ମହାରାଣୀଙ୍କର, ଗୋଟେ ଜାଗ୍ରତ ଆଉ ଗୋଟେ ମୌନ, ଗୋଟେ ଚୁପ୍ ରହେ ଆଉ ଗୋଟେ ସଦାବେଳେ ଚଞ୍ଚଳ। ଏ ଦୁଇଟାକ ପୁଅ କେହି ମାର ସେବା କରିବେନି। କାହାର ସେବା କରିବେ? ଦି ଭାଇଙ୍କ ପାଖକୁ ପଳେଇବେ, କଣ୍ଡିସନ କରିକିରି ଆସିଛନ୍ତି। ଲକ୍ଷ୍ମଣ ଯିବ ରାମଙ୍କ ପାଖରେ ଜାଗ୍ରତ ହେଇ ରହିବେ, ଶତ୍ରୁଘ୍ନ ଯିବେ ଭରତଙ୍କ ପାଖରେ ଚୁପ୍ ହେଇକିରି ରହିବେ। ଚୁପ୍ ମାନେ ଚୁପ୍, ଭରତ ଯାହା କହୁଥିବେ ଇଏ ନୀରବତାର ସହିତ ସବୁ କରିଚାଲୁଥିବେ। ଶାସକ ଶାସନ କଲାବେଳେ ତାଙ୍କ ଅଧସ୍ତନ କର୍ମଚାରୀମାନେ ଚୁପ୍ ହୋଇ କାମ କରୁଥିଲେ ଜାଣିବେ ଶାସକ ଠିକ୍, ତାଙ୍କ କର୍ମଚାରୀ ଠିକ୍। ଯଦି ଶାସକ ଗୋଟେ କଥା କହିଲା, କର୍ମଚାରୀ ଆଉ ଗୋଟେ କଥା କହିଲା, ସେଠି ବିପ୍ଳବ ଆସିବ, ନହେଲେ ବିଦ୍ରୋହ ଆସିବ। ରାମଙ୍କ ପାଖରେ ଲକ୍ଷ୍ମଣ କ'ଣ ଅଛନ୍ତି? ଜାଗ୍ରତ। କାହିଁକି? ଇଏ ରାମ ରାମ ନୁହଁ କି ଲକ୍ଷ୍ମଣ ଲକ୍ଷ୍ମଣ ନୁହଁ। ରାମ ହେଉଛନ୍ତି ପରମାତ୍ମା, ଅନାଦିରାଦି ଗୋବିନ୍ଦ, ସାକ୍ଷାତ ବିଷ୍ଣୁ। ଆଉ ଲକ୍ଷ୍ମଣ ହେଉଛନ୍ତି ଶେଷ ନାଗ। ପ୍ରଳୟ ହେଇଗଲା ପରେ, ସାରା ଜଗତ ଉବୁଟୁବୁ ହେଲା ପରେ ଭଗବାନ ଯେଉଁ ବିଶ୍ରାମ ନିଅନ୍ତି, କଳ୍ପାନ୍ତେ ବିଶ୍ରାମ ନିଅନ୍ତି, ସେ କଳ୍ପ କଳ୍ପ ବିଶ୍ରାମରେ ଭଗବାନ ଶୁଅନ୍ତି ସାପ ଉପରେ। ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ। ଭଗବାନ ଶାନ୍ତକାନ୍ତ ରୂପରେ ବିଲକୁଲ ନୀରବ, କୁଲ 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 ୱଣ୍ଡରଫୁଲ। ଭଗବାନ ଶୋଇବେ। କେଉଁଠି ଶୋଇବେ? ସାପ ଉପରେ। ଶାନ୍ତାକାରಂ ଭୁଜଗ ଶୟନମ, ସାପ ଉପରେ ଶୋଇବେ। ପଦ୍ମନାଭମ ସୁରେଶମ, ନାଭିର ପଦ୍ମଫୁଲ ବାହାର କରି ସାରା ଜଗତର ଈଶ, ସୁରମାନଙ୍କର ଈଶ ଶୋଇବେ। ବିଶ୍ୱାଧାରମ, ସାରା ଜଗତର ବିଶ୍ୱର ଆଧାର ମୂଳ ଧରିଆବାଲା ପ୍ରଭୁ। ଗଗନ ସଦୃଶମ, ତଳୁ ତଳିପା ପର୍ଯ୍ୟନ୍ତ ଧରତେ ଭଗବାନ। ମେଘବର୍ଣ୍ଣମ ଶୁଭାଙ୍ଗମ, ଭଗବାନଙ୍କର ଶରୀର କେମିତି ନା ମେଘବର୍ଣ୍ଣ, ମେଘବର୍ଣ୍ଣ ଘନକୃଷ୍ଣ ମେଘ ଶୋଇଥିବେ ଭଗବାନ। ଇଏ ଶରୀରକୁ ଯିଏ ଦେଖିବ ତାର ଶୁଭ। ତେଣୁ ଭଗବାନଙ୍କର କୃଷ୍ଣବର୍ଣ୍ଣ ଅଙ୍ଗକୁ ଦେଖି ଯେଉଁ କାମ ଆରମ୍ଭ କରିବେ ଆପଣ, ଶୁଭ ହିଁ ଶୁଭ। ମେଘବର୍ଣ୍ଣମ ଶୁଭାଙ୍ଗମ, ଭଗବାନଙ୍କ ଶୁଭ ଅଙ୍ଗ ହେଉଛି ମେଘବର୍ଣ୍ଣ। ରାମଙ୍କର, କୃଷ୍ଣଙ୍କର, ଜଗନ୍ନାଥଙ୍କର ଶୁଭାଙ୍ଗ ନା ମେଘବର୍ଣ୍ଣ ରଙ୍ଗ। ଲକ୍ଷ୍ମୀକାନ୍ତମ, ପାଦ ତଳେ ଲକ୍ଷ୍ମୀ ପାଦ ସେବା କରୁଥିବେ। କମଳ ନୟନମ, ପଦ୍ମଫୁଲର ପାଖୁଡ଼ା ପରି ଭଗବାନଙ୍କର ନେତ୍ର। ଯୋଗୀଭିର୍ ଧ୍ୟାନ ଗମ୍ୟମ, ଯାହାକୁ ଯୁଗେ ଯୁଗେ ଯୋଗୀମାନେ ଧ୍ୟାନ କରୁଛନ୍ତି। ଶେଷ ମହେଶ ଗଣେଶ ଦିନେଶ ସୁରେଶ ଯାହା ନିରନ୍ତର ଗାବେ, ଯାହା ଅନନ୍ତ ଅନାଦି ଅନନ୍ତ ଅଖଣ୍ଡ ଅଭେଦ ସୁବେଦ ବତାବେ। ଭଗବାନଙ୍କର ଯେଉଁ ସୁନ୍ଦର ପଦ୍ମଫୁଲ ନେତ୍ର ଭଳିଆ ପଦ୍ମନେତ୍ର ଧୈର୍ଯ୍ୟ ଭଗବାନ ଶୋଇଥିବେ। ବନ୍ଦେ ବିଷ୍ଣୁ, ହେ ଭଗବାନ ତ ଆପଣଙ୍କୁ ବନ୍ଦନା କରୁଛି। ଭବ ଭୟ ହରମ, ଏ ଦୁନିଆରେ ସବୁଠାରୁ ବଡ଼ ଭୟ କେଉଁଟା ଭାଇମାନେ, ମାମାନେ, ଦର୍ଶକ ବନ୍ଧୁ, ସୁଧୀଜନମାନେ, ଜ୍ଞାନୀ ଭକ୍ତଜନମାନେ, ମାମାନେ କହିଲେ, ଦୁନିଆରେ ଯେତେ ଭୟ ଅଛି ସବୁଠୁ ବଡ଼ ଭୟ କେଉଁଟା? ସଂସାର ଭୟ। ଏଇଟା ଜାଣୁଛେ ଆମେ ଭୟ, ସଂସାରଟା ହେଉଛି ବଡ଼ ଭୟ, କିନ୍ତୁ ଆମେ ଜାଣି ଶୁଣିକିରି କରୁଛେ। ଏ ପିଲାଳିଆମି, ଆମ ଛୋଟ ପିଲାଙ୍କୁ ଆମେ ଯେଉଁଟା କହିବା, ଆରେ ସେଇଟା ଧରିବୁନୁ, ସେଠି ନିଆଁ ଅଛି, ଗୋଡ଼ ପକେଇବୁନୁ, ପିଲା ଯାଇ ସେଇଠି ଗୋଡ଼ ପକେଇବ, ଗୋଡ଼ ଫୋଟକା ହେବ। ଏ ଦୁନିଆରେ ସବୁଠାରୁ ବଡ଼ ଭୟ ହେଉଛି ସଂସାର, ଘର କରିବା, ସଂସାରରେ ରହିବା। ଶାସ୍ତ୍ର କହିନି, ଗୃହାରମ୍ଭାୟ ଦୁଃଖାୟ ନ ସୁଖାୟ କଦାଚନ। ଘର ଆରମ୍ଭ କରିବା, ବାହା ତୋଳା ହେବା, ଘର କରିବା, ନୂଆ ସ୍ତ୍ରୀ ପାଇବା, ମୌଜ ମଜଲିସ କରିବା, ହନିମୁନ୍ କରିବାକୁ ଯିବା, ଫ୍ଲାଇଟ୍ରେ ବୁଲିବାକୁ ଯିବା, ମଜା କରିବା, ଛୁଟି କାଟିବା, ଖାଇବା ପିଇବା କରିବା, ସବୁ ଠିକ୍ଠାକ୍ କରିବା, ଏଗୁଡ଼ାକ ସୁଖଦାୟକ ନୁହଁ, ଜୀବନରେ ଦୁଃଖଦାୟକ। ଆଜି କରିଛ, କାଲି ନ କଲେ ମରିବ। ଗୃହାରମ୍ଭାୟ ଦୁଃଖାୟ ନ ସୁଖାୟ କଦାଚନ, ଇଏ କେତେବେଳେ ସୁଖ ନୁହଁ। ପ୍ରଭୁ, ଆମେ ଏ ଦୁଃଖରୁ ଉଦ୍ଧାର ପାଇବାକୁ ହେଲେ କାହାକୁ ଦରକାର? ଅନନ୍ତ ଶୟନରେ ଶୋଇଥିବା ଭଗବାନ ଆମର ଦରକାର। ଭବ ଭୟ ହରମ, ଭବ ଅର୍ଥ ସଂସାର, ସଂସାର ଭୟ, ସଂସାର ମାନେ ଭୟ। ସବୁଦିନ ଆପଣ କହିଲେ କ'ଣ କଥା ଶୁଣୁଛନ୍ତି, ଭଲ ଲାଗୁଛି କି ମନ୍ଦ ଲାଗୁଛି, ଯାହା ହଉ ଶୁଣୁଛନ୍ତି, ଏ ଆମର ସୌଭାଗ୍ୟ। ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ସମସ୍ୟା ଆପଣଙ୍କୁ ଆସୁଛି ନା ନାହିଁ? ପ୍ରତିଦିନ ଗୋଟେ ଗୋଟେ ନୂଆ ଭୟ ଆସୁଛି ନା ନାହିଁ? ଦିନରେ ଶୋଇବାକୁ ଗଲାବେଳେ, ସକାଳୁ ରାତି ପାଇଲା, ରାତିରେ ଶୋଇବାକୁ ଗଲା ପର୍ଯ୍ୟନ୍ତ ଆପଣ ସମୀକ୍ଷା କରିବେ, ଦେଖିବେ ବିପଦ ଅଧିକା ଥିବ, ସମ୍ପଦ କମ ଥିବ, ଦୁଃଖ ବହୁତ ଥିବ, ସୁଖ କମ ଥିବ। ହଁ ନା ନାହିଁ? ନିଶ୍ଚୟ ହଁ କହିବେ। ଏଇ ଯେଉଁ ବିପଦରୁ ଉଦ୍ଧାର ପାଇବାକୁ ହେଲେ ଅନନ୍ତ ଶୟନ ଭଗବାନଙ୍କୁ ପ୍ରାର୍ଥନା କର। ଭବ ଭୟ ହର ସର୍ବଲୋକୈକ ନାଥ। ଆମେ ସବୁ ଜାଣିକିରି ମଧ୍ୟ ଜାନକ ଭି ଅନଜାନ ହେ, ଜାଣିକିରି ଆମେ ଜାଣିପାରୁନାହିଁ, ତେଣୁ ମରୁଛେ। ମିଠା ଖାଇବାରୁ ଡାଇବେଟିସ୍ ରୋଗୀ ହେଲା, ରୋଗ ହେଲା, ପୁଣି କାଡ଼ବୁରି ଚକୋଲେଟ୍ ପିଲାଙ୍କ ପାଇଁ ଆଣିକିରି ତାକୁ ଲୁଚେଇକିରି ଆପଣ ଖାଇବେ, ରୋଗ ବଢ଼ିବ ନା କମିବ ଆଜ୍ଞା? ରୋଗ ବଢ଼ିବ। ଆମେ ଜାଣି ଶୁଣିକିରି ନିଆଁରେ ଗୋଡ଼ ଲଗାଉଛେ। ଭବ ଭୟ ହର ସର୍ବଲୋକୈକ ନାଥମ, ସାରା ଜଗତର ମିତ୍ର ହେଉଛନ୍ତି ଭଗବାନ। ସାରା ଜଗତର ମିତ୍ର ଅନନ୍ତ ଶୟନରେ ଭଗବାନ ବିଷ୍ଣୁ। ରାମଙ୍କୁ ଧରୁଛନ୍ତି କିଏ? ଶେଷନାଗ। ଭଗବାନ ବିଷ୍ଣୁକୁ ଧରିଛନ୍ତି ନାଗ ସାପ। ଯେତେବେଳେ ଦୁଇ ଜଣାକ ରୂପ ପରିବର୍ତ୍ତନ କରି ସାପ ହେଇଗଲା ଲକ୍ଷ୍ମଣ, ସେଇ ବିଷ୍ଣୁ ହେଇଗଲେ ରାମ। ଯେତେବେଳେ ରାମ ବିଷ୍ଣୁ ଶୋଇଥାନ୍ତି, ସାପଟା ଜଗିକିରି ଥାଏ ନା ନାହିଁ ଆଜ୍ଞା? କାଳେ ଏପଟ ସେପଟ ହେଇଯିବ, ପ୍ରଭୁ ବୁଡ଼ିଯିବେ, ପହଁରା ପହଁରି ଜାଣିଛନ୍ତି କି ନାହିଁ, ବାଉଳା ହେଇଯିବ, ଜଗିକିରି ଥାଏ। ତେଣୁ ଲକ୍ଷ୍ମଣ, ତମେ ଯଦି ମଣିଷ ରୂପ ଆସିଲା ଆସ, କିନ୍ତୁ ସାପର ଆଚରଣ ତମ ପାଖରେ ରହିବ, ଅର୍ଥ ଜାଗ୍ରତ ହେଇକିରି ଥିବ। ଲକ୍ଷ୍ମଣ ସଦା ଜାଗ୍ରତ। ସାପ ଫଁ ମାରେ, ସାପ ଫଁ ଫଁ ହୁଏ, ଲକ୍ଷ୍ମଣ ସଦାବେଳେ କ୍ରୋଧୀ, ଫଁ ଫଁ ହେଉଥିବେ। ସାପ ଦେହରେ ବହୁତ ବିଷ ଆଜ୍ଞା। ଲକ୍ଷ୍ମଣ ରାଗିଲା ମାନେ ସିଏ ଗୋଟେ ବାଣରେ ସିଏ ଆରାମ କି ଜୟ। ଏ କାହିଁକି ହେଲା? ରାମାୟଣର ତୁଳସୀ ଦାସ ଗୋସ୍ୱାମୀ ଗୋଟେ ପ୍ରକାର ବର୍ଣ୍ଣନା କରିଛନ୍ତି, ବଶିଷ୍ଠ ରାମାୟଣରେ ଗୋଟେ ପ୍ରକାର, ବାଲ୍ମୀକି ରାମାୟଣରେ ଗୋଟେ ପ୍ରକାର। କିନ୍ତୁ ଏହା ସତ୍ୟ, ସୁମିତ୍ରା ଯେଉଁ ଦୁଇଟାକ ପିଲା ଜନ୍ମ କଲେ, କାହିଁ ରାମଙ୍କ ପାଖକୁ ଗୋଟେ ଗଲା, କାହିଁ ଭରତଙ୍କ ପାଖକୁ ଗୋଟେ ଗଲା, ତା ପଛଆଡ଼େ ଗୋଟେ କାରଣ ଅଛି। ତିନି ନାରୀ, 750 ନାରୀ ଥିଲେ, ତିନି ନାରୀ ପ୍ରମୁଖ ନାରୀ, କୌଶଲ୍ୟା, କୈକେୟୀ, ସୁମିତ୍ରା। କୌଶଲ୍ୟା କୋଶଳ କୁମାରୀ, କୈକେୟୀ ଦକ୍ଷିଣ, ସୁମିତ୍ରା କାଶ୍ମୀର କୁମାରୀ। ତିନି ନାରୀକି ବାହା ହେଇଥିଲେ। ରାଜା ଦଶରଥ ଅଖଣ୍ଡ ଶାସକ, ଏକାଗ୍ର ଚକ୍ରବର୍ତ୍ତୀ, ଯାହାଙ୍କ ସହିତ ଘନ ଘନ ମିତ୍ରତା ସ୍ଥାପନ କରୁଥାନ୍ତି ଇନ୍ଦ୍ର।
ଦୈବାସୁର ସଂଗ୍ରାମରେ ଏତିକି ବଳ। ଦଶରଥ ଚରୁ ଯଜ୍ଞ କଲେ, ଚରୁ ତିନୋଟି ବାହାରିଲା। ଯଜ୍ଞ ପୁରୁଷ ଚରୁ ଧରିକିରି ବାହାରିଲେ। କୁହା ହେଇଗଲା ତିନି ରାଣୀକି ଦେବେ। କିଏ କହେ କୌଶଲ୍ୟାଙ୍କୁ ଦିଆଯାଇଥିଲା, କୈକେୟୀଙ୍କୁ ଦିଆଯାଇଥିଲା, କୌଶଲ୍ୟାଙ୍କୁ ସୁମିତ୍ରାକୁ ଦିଆଯାଇଥିଲା, କୈକେୟୀଙ୍କୁ ପଛରେ ଦିଆଗଲା। କିଏ କିଏ କୌଶଲ୍ୟା କୈକେୟୀ ପାଇଲେ, ସୁମିତ୍ରା ପାଇନଥିଲେ। କିନ୍ତୁ ଏହା ସତ୍ୟ, ତିନି ନାରୀକି ବାଣ୍ଟିଦେଲେ ଚରୁ। ତେଣୁ ଯଜ୍ଞରୁ ଯେଉଁ ଯଜ୍ଞ ଚରୁ ହୁଏ, ବ୍ରାହ୍ମଣମାନେ ବୈଦିକ ମନ୍ତ୍ର ଉଚ୍ଚାରଣ କରି ଯେଉଁ ଯଜ୍ଞ ଚରୁ ବାହାରେ, ତାକୁ ଯଦି ଆସନ୍ନ ପ୍ରସନ୍ନ ହେଇଥିବା ସନ୍ତାନ ସମ୍ଭବା ନାରୀକୁ ଦିଆଯାଏ, ପୁତ୍ର ସନ୍ତାନ ଜନ୍ମ ହେବ, କନ୍ୟା ସନ୍ତାନ ଜନ୍ମ ହେବ। ଯେଉଁ ସନ୍ତାନ ଜନ୍ମ ହେବ ସେ ସନ୍ତାପ ହରଣ କରିବ, ଦୁଃଖ ନାଶ କରିବ, ଆନନ୍ଦ ଦେବ। ପିଲା ଯଦି ଜନ୍ମ ହେଇଥିବ, ନାଲାୟକ ପିଲା ହେଲା, ଲାଭ କ'ଣ ଅଛି? ଲାୟକ ହେବା ଦରକାର ନା, ଭଲ ପିଲା ହେବା ଦରକାର। ଜନ୍ମ ହେବ। ତିନି ନାରୀକି ଦେଲେ। କୌଶଲ୍ୟା ତାଙ୍କ ଚରୁ, କୈକେୟୀ ତାଙ୍କ ଚରୁ ରଖିଛନ୍ତି, ସୁମିତ୍ରା ଚରୁଟା ରଖି ଯାଇଛନ୍ତି ଗାଧୋଇବା ପାଇଁ। ଆମେ ଯଦି ଭଲ ପଇସା ରୋଜଗାର କଲେ, ସହରରେ ଘର କଲେ, ଭଲ ଭଲ ଘର କଲେ ବା ଆପାର୍ଟମେଣ୍ଟରେ ରହିଲେ, ଆମର ବାଥରୁମ୍ କେଉଁଠି ରହୁଛି? ଆଟାଚ୍ ବାଥରୁମ୍ ନା ନାଇଁ? ବେଡ଼ରୁମ୍କୁ ଲାଗିକିରି ଆଟାଚ୍ ବାଥରୁମ୍ ଥିବ। ବେଡ଼ରୁମ୍ରେ ଶୋଇଲେ, ବାଥରୁମ୍ ଗଲେ ନା ନାଇଁ? ରଜା ରାଜୁଡ଼ା ମାନେ ତାଙ୍କର ବହୁତ ଜାଗା, ବହୁତ ସମ୍ପତ୍ତି। ରାଣୀମାନେ ଗାଧେଇବା ପାଇଁ ରାଣୀମାନଙ୍କର ଘରର ନାଁ ହେଉଛି ରାଣୀ ହଂସପୁର। ରାଣୀ ହଂସପୁରକୁ ଲାଗିକିରି ବଡ଼ ବଡ଼ ତଲାବ ଅର୍ଥ ପୁଷ୍କରିଣୀ ତିଆରି ଥାନ୍ତି, ସୁନ୍ଦର ସୁନ୍ଦର। ହଂସ ହଂସ ରାଣୀ ଖେଲୁଥିବେ, ମୟୂର ଚାରିପଟେ ବୁଲୁଥିବ, ସୁଗନ୍ଧ ପୁଷ୍ପ ସୁନ୍ଦର ଭାବରେ ସୁଗନ୍ଧିତ କରୁଥିବ, କାକ ପିକ ମୟୂର ନାଚୁଥିବେ, ଶୋଭାୟମାନ ହେଉଥିବ। ଯେମିତି ଆମେ ସୁଇମିଂ ପୁଲରେ ଗାଧେଇଲା ବେଳେ ଆନନ୍ଦ ପାଏ ହୋଟେଲରେ, ସେମିତି ରାଜା ବ୍ୟବସ୍ଥା କରିଥାନ୍ତି। ସୁମିତ୍ରା ରାଣୀଙ୍କ ପାଇଁ ଗୋଟେ ସୁଇମିଂ ପୁଲ୍ ଅଛି। ଚରୁଟାକୁ ଥୋଇ ଦେଇକରି ଗାଧୋଇବାକୁ ଯାଇଛନ୍ତି। ଗୋଟେ ବଡ଼ ପକ୍ଷୀ ଆସିଲା, ବିରାଟ ପକ୍ଷୀ, ଶାଗୁଣା ଭଳିଆ ପକ୍ଷୀ, କିଏ କହେ ଚିଲ, ବିରାଟ ପକ୍ଷୀ। ଦେଖିଲା କ'ଣ ପୁଡ଼ିଆଟେ ଥୁଆ ହେଇଛି, ସକାଳୁ ସକାଳୁ ଖାଦ୍ୟ ନାହିଁ, ଧରିଲା, ସେଟାକୁ ନେଇ ଚାଲିଗଲା। ସୁମିତ୍ରା ଗାଧଉଛନ୍ତି, ଅଙ୍ଗମଳି ଦେହରୁ ବାହାର କରୁଛନ୍ତି, ଶ୍ରମ ଝାଳ ବାହାର କରୁଛନ୍ତି, ଆସିଲା ବେଳକୁ ଆଉ ଚରୁ ନାହିଁ। କାନ୍ଦିଲେ। ତପସ୍ୟା କରି ଯାହା ପାଉନାହାନ୍ତି, ଜନ୍ମ ଜନ୍ମାନ୍ତର କରି ଲୋକ ଯାହା ପାଉନାହାନ୍ତି, ମୋ ସ୍ୱାମୀ ଯଜ୍ଞ କରିକିରି ଆଣିଦେଲେ, ମୋ ବେକ କାଟ କରିଦେଇ ପାରନ୍ତେ, ମୁଁ ତାହେଲେ କ'ଣ ଅପୁତ୍ରିକ ହେବି? କାନ୍ଦିଲେ। କାନ୍ଦି କାନ୍ଦି ଯାଇ କୌଶଲ୍ୟାଙ୍କ ପାଖରେ ପହଞ୍ଚିଲେ। ତିନି ରାଣୀ ଭିତରେ ଦୟାମୟ ହେଉଛନ୍ତି କୌଶଲ୍ୟା। ନାରୀ ଯଦି ଦୟାମୟୀ ନ ହେବ, ନାରୀ ଯଦି କରୁଣାମୟୀ ନ ହେବ, ନାରୀ ଯଦି ମମତାମୟୀ ନ ହେବ, ନାରୀ ଯଦି ହାସ୍ୟମୟୀ ନ ହେବ, ନାରୀ ଯଦି ଲାସ୍ୟମୟୀ ନ ହେବ, ମାନମୟୀ ମୋହମୟୀ ନ ହେବ, ମମତାମୟୀ ନ ହେବ, ତା ପିଲା ରାମ ଭଳିଆ ଭଗବାନ ପିଲା ବାହାରିବେନି। କୌଶଲ୍ୟା ଭାରି ଦୟାମୟୀ। କ'ଣ ହେଲା, କାହିଁ କାନ୍ଦୁଛୁ ସୁମିତ୍ରା, କ'ଣ ହେଲା? ନା ଚରୁ। କ'ଣ ଚରୁ? ନା ଚାଲିଗଲା। କୁଆଡ଼େ ଚାଲିଗଲା? ଯୁଆଡ଼ୁ ଆସିଥିଲା? ନା ନା ନା, ଆଉ ନା ଗୋଟେ ପକ୍ଷୀ ନେଇ ଚାଲିଗଲା। ତମର ପିଲା ହେବ, ମୋର ପିଲା ହେବନି, ତମ ପୁଅକୁ ଦେଖିବି ଛାତି ଚିରିଗଲା ଭଳିଆ ଲାଗିବ, ଛାତି ଫାଟିଯିବ। I will commit suicide. ମୋ ଭାଷାରେ ମୁଁ କହୁଛି, ଗଣ୍ଠି ପକେଇବେନି କଥାକୁ। ଚାରଣ ରାମଦାସ କାହିଁ ଇଂଲିଶରେ କହିଲେ ନାହିଁ? ଆପଣ ସିନା ବସିଛନ୍ତି, ଆପଣଙ୍କ ପାଖରେ ଆପଣଙ୍କ ନାତି ଟୋକା ବସିନି, ଏ କଥା ଶୁଣିଲେ ତାକୁ ଗଦଗଦ ଲାଗିବ। ସମସ୍ତଙ୍କୁ ଚୁମ୍ବିଲା ଭଳିଆ କଥା କହିବା ଦରକାର ନା। ତେଣୁ ବେଳେବେଳେ ଏମିତି ପାଟିରୁ କଥା ଖସିଗଲେ ଆପଣ ଜାଣିବେ ଏ କଥାଟା ଆମ ପାଇଁ ନୁହଁ, ଆମ ଟୋକାମାନଙ୍କ ନାତି ଟୋକା ପାଇଁ। ଆତ୍ମହତ୍ୟା କରି ମାରିବି, ଦୋଷ ତମକୁ ଲାଗିବ। କୌଶଲ୍ୟା କହିଲେ, ଏତେ ବାଟ କାହିଁ ଯାଉଛୁ? ମୋ ଚରୁ କ'ଣ ମୁଁ ଖାଇଛି? ରଖିଛି। କାହିଁକି ରଖିଛି ମୁଁ ଜାଣିନି, ବୋଧେ ଉଦ୍ଦେଶ୍ୟ ଏଇଆ, ମୁଁ ରଖୁଛି ଅଧିକା, ତୋ ପାଇଁ ଦେଉଛି କମ୍। ସୁମିତ୍ରାର ଆଖିରୁ ଲୁହ ବାହାରି ପଡ଼ିଲା। କହିଲା, ଆଜିକାଲିକା ଯା ତ୍ରେତୟା ଯୁଗର ଯା, ନାରୀ ନାରୀର ସ୍ତ୍ରୀ ଦେଖିପାରେନି। ଗୋଟେ ପୁରୁଷର ଯୋଡ଼େ ନାରୀ ହେଇଥିଲେ ଗୋଟେ ଆଉ ଗୋଟେ କଥା କହିଲା ବେଳକୁ ଆଉ ଗୋଟେ ଆଉ ଗୋଟେ କଥା କରୁଥିବ। ତୁ ମୋ ପ୍ରତି କେତେ ଦୟା କରିଛୁ, ତୁ କେତେ ଦୟା କରିଛୁ, ଦଶରଥର ପ୍ରଥମା ପତ୍ନୀ ମା କୌଶଲ୍ୟା ମହାରାଣୀ, ମୋ ତୋ ପାଖରେ ନାନୀ ସବୁଦିନ ସେବା କରିବା, ତୋର ଗୋଡ଼ ମୋଡ଼ି ଦେବାର ଫଳ ପାଇଗଲି, ଦେ ମୋତେ ଚରୁ। ଆଣିଲେ ଛୋଟ ଅଳ୍ପ ଚରୁ। କହିଲେ, କଣ୍ଡିସନ୍ ହେଉଛି ଏଥିରୁ ଯେଉଁ ପୁଅ ଜନ୍ମ ହେବ ସେ ମୋ ପାଖରେ, ମୋ ପୁଅ ପାଖରେ ସାଙ୍ଗେ ସାଙ୍ଗେ ରହିବ। ନା ମଲା, ମୁଁ କ'ଣ ସାନ ରାଣୀ ହେଇକିରି ତମ ପାଖରେ ସଦାବେଳେ ରହୁନି? ନା ହଁ। ନା ତୋ ପୁଅ ବି ମୋ ପୁଅ ପାଖରେ ରହିବ? ନା ହଁ। ସୁମିତ୍ରା କହିଲା, ଲାଭ ତ ଉଠୁଛି, ଡବଲ ଲାଭ ଉଠେଇବି। ଯାଇ କୈକେୟୀ ପାଖରେ ପହଞ୍ଚିଲେ। ଇଏ ଯେତେ ଶୂନ୍ୟ ମୋହ ଶୂନ୍ୟ ନାରୀ, ମମତାମୟୀ ନାରୀ, ଅହଙ୍କାର ଶୂନ୍ୟ ନାରୀ, ସେତିକି ଅହଙ୍କାରରେ ପରିପୂର୍ଣ୍ଣ ହେଇଥିବା ରୂପବତୀ ନାରୀ କିଏ? କୈକେୟୀ। କୈକେୟୀ ଦେଶ ରାଜକୁମାରୀ, ମହା ଅହଙ୍କାରୀ। ସାଧାରଣତଃ ଯେଉଁ ନାରୀମାନେ ଭାରି ରୂପବତୀ, ଭାରି ସୁନ୍ଦରୀ, ତାଙ୍କର ରୂପର ଅହଙ୍କାର ଥାଏ। ଭଗବାନ କୃଷ୍ଣଙ୍କର 16,108 ରାଣୀ ଥିଲେ। ଅଷ୍ଟପାଟବଂଶୀ ତା ଭିତରେ ପ୍ରଧାନ। 8ଟା ରାଣୀ ଭିତରେ ସବୁଠୁ ଯିଏ ସୁନ୍ଦରୀ ତା ନାଁ ହେଉଛି ସତ୍ୟଭାମା, ସକରାଜିତର କନ୍ୟା ସତ୍ୟଭାମା। ଭାରି ସୁନ୍ଦରୀ, ଅହଙ୍କାର ଅଧିକା। ରୂପବତୀ ନାରୀ, ଭାରି ସୁନ୍ଦରୀ ନାରୀ, କଥା କହିଲା ବେଳେ ସେ ଏମିତି କଥା କହୁଥିବେ, ତାଙ୍କ ସ୍ୱାମୀକି ସେ କିଣିକିରି ରଖିଥିବେ। ଏମିତି ପୁରୁଷକୁ ମୁଁ ବାହା ହୁଅନ୍ତି, ସକାଳୁ ସଞ୍ଜ ଉଠୁ ବସ୍ କରାନ୍ତି। ବୋଧହୁଏ ଅକ୍ଷୟ ମହାନ୍ତି ପ୍ରାତଃସ୍ମରଣୀୟ ତାଙ୍କର ଗୀତ, ଏମିତି ପିଲାକୁ ବାହାନ୍ତି ଖାଲି ବସ୍ ଉଠୁ କରାନ୍ତି। ଏ ନାରୀଙ୍କର ଲକ୍ଷଣ। ସ୍ୱାମୀ ଆଙ୍ଗୁଠି ଅଗରେ ନାଚୁଥାଉ। କୈକେୟୀଙ୍କ ପାଖରେ ପହଞ୍ଚିଲେ, କହିଲେ କୌଶଲ୍ୟା ନାନୀ ପାଖକୁ ଯାଇଥିଲି, ମୋ ଚରୁଟା ପଳେଇଲା, ନେଇକିରି ଜଣେ ପଳେଇଛି। ସେ ଚରୁଟା ପଳେଇଲା ପରେ ମୁଁ କାନ୍ଦୁଛି, ମୋତେ ସେ ଦେଇଛି କମ୍, ଦେଇଛି ରଖିଛି ଅଧିକା। କିଏ କହେ ବାରଣା, କିଏ କହେ ଚାରଣା, ସେ ଛାଡ଼ନ୍ତୁ, ଯାହା ହଉ କମ୍ ଦେଇଛି। କହିଛି ଏଥିରୁ ଯେଉଁ ପିଲା ଜନ୍ମ ହେବ ସେ ପୁଅ ମୋ ପୁଅର ଦାସ ହେବ। ନାନୀ ତମେ ମୋତେ ଚରୁ ଦିଅ, ନହେଲେ ମୋ ଚରୁ କମିଯିବ। କୈକେୟୀ କହିଲେ କୌଶଲ୍ୟା କଥା କହିଛି ନା? ହଁ। ନା ସେ ତ ପାଟରାଣୀ, ମୁଁ ତ ତା ତଳ ରାଣୀ। ଯେଉଁ ଲୋକ ଯେତେଟା ବାହା ହେଉଛି ହଉ, ବାହା ହଉ, କିନ୍ତୁ ପ୍ରଥମ ନାରୀ ହେଉଛି ଧର୍ମପତ୍ନୀ। ପ୍ରଥମେ ଯାହାକୁ ବାହା ହେଇଥିବ ସେ ଧର୍ମପତ୍ନୀ। ତା ତଳ ଯେତକ ନାରୀ ହେଲେ ସେ ଉପପତ୍ନୀ ନହେଲେ ଭୋଗପତ୍ନୀ। ମନେ ରଖନ୍ତୁ, ଉପପତ୍ନୀ ନହେଲେ ଭୋଗପତ୍ନୀ। ଯିଏ ଯେତେ ବାହା ହେଉଛି ହଉଥା, ଭଲ କଥା। ପ୍ରଥମ ନାରୀ କାର୍ଯ୍ୟରେ ଲାଗିବ, ଯଜ୍ଞରେ ଲାଗିବ, ସବୁ କାମ କରିବ, ସବୁ କାମ କରିବ, ଆଗରେ ରହିବ, କ୍ରିୟାକର୍ମ କରିବ, ସାଧ ସୁଧାଦି କାର୍ଯ୍ୟ କରିବ। ଅନ୍ୟମାନେ ଭୋଗପତ୍ନୀ ନହେଲେ ଉପପତ୍ନୀ। କହିଲେ ମୁଁ ତ ଭୋଗପତ୍ନୀ, ମୋତେ ଭୋଗ କରିବାକୁ ଆଣିଛି ରାଜା ଦଶରଥ, ମୁଁ କ'ଣ କରିବି, ଗୋଟେ କାମ କରିବି। ଏକଥା କହି କ'ଣ କଲେ, ମୁଁ ମଧ୍ୟ ଅଧିକା ଖାଉଛି, ତୋତେ କମ୍ ଦେଉଛି, ଏଥିରୁ ଯେଉଁ ପିଲାଟା ଜନ୍ମ ହେବ ସେ ପିଲା ମୋ ପିଲାର ଦାସ ହେବ। ନା ମଲା, କ'ଣ ଭୁଲ ହେଇଗଲା? ଦୁଇଟା ଚରୁ ପାଇଲେ ସୁମିତ୍ରା, ଲାଭ ଉଠେଇଲେ। ଗୋଟେ ଚରୁରୁ ଲକ୍ଷ୍ମଣ, ଗୋଟେ ଚରୁରୁ ଶତ୍ରୁଘ୍ନ। ଲକ୍ଷ୍ମଣ ଗଲା ରାମଙ୍କ ପାଖକୁ, ଶତ୍ରୁଘ୍ନ ଗଲା ଭରତଙ୍କ ପାଖକୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଲ ଜଗତ ଆଧାର। ରାମକୁ ଯିଏ ଧରିଛି ଲକ୍ଷ୍ମଣ ଶେଷନାଗ ହେଇ ସଗତ ସକଳ ଜଗତକୁ ଧରିଛି। ଆଧାର ଅର୍ଥ, ଆଧାର ଅର୍ଥ କ'ଣ ଜାଣିଛନ୍ତି ନା? ଆଧାର ଶିଳା ଧରିଆବାଲା କିଏ ଧରିଛି? ମୁଁ କହିବି ମୋତେ ପାଣି ଦିଅ, ଆପଣ ପାଣି ଗୋଟେ ଗ୍ଲାସରେ ଦେବେ, ଏଇଟା ଆଧାର ଶିଳା, ହଁ ନା ନାଇଁ? ଯେମିତି ଆଜ୍ଞା ସେମିତି ପବନ ଫ୍ୟାନ୍ ପବନକୁ ଧରିଛି ଆଧାର, ଆମ ହୃଦୟ ଖାଦ୍ୟ ଧରିଛି ଆଧାର। ଏ ସାରା ଜଗତର ଆଧାର ହେଉଛି ଲକ୍ଷ୍ମଣ। ଗୁରୁ ବଶିଷ୍ଠ ତେହିଁ ରାଖା, ଗୁରୁ ବଶିଷ୍ଠ ଦେଲେ ଏ ପିଲାଟା ନାଁ ହେଉଛି ଲକ୍ଷ୍ମଣ। ଲକ୍ଷ୍ମଣ ସମସ୍ତ ଲକ୍ଷଣ ୟା ପାଖରେ ଅଛି, ରାମ ଭକ୍ତର ଲକ୍ଷଣ ୟା ପାଖରେ ଅଛି, ଏ ଉପଯୁକ୍ତ ଭକ୍ତ। ତା ନାଁ ଦେଲେ ଲକ୍ଷ୍ମଣ ନାମ ଉଦାରା, ଲକ୍ଷ୍ମଣ ନାମ ଉଦାରା। ଯାହା ପାଖରେ ସ୍ତ୍ରୀ ନିଜର ନୁହଁ, ମା ନିଜର ନୁହଁ, ବାପ ନିଜର ନୁହଁ, ରାଜ୍ୟ ନିଜର ନୁହଁ, ଖାଦ୍ୟ ନିଜର ନୁହଁ, ସମୟ ନିଜର ନୁହଁ, ମୋ ଭାଇ ମୋ ରାମ ମୋ ପ୍ରଭୁ ନିଜର, କେବଳ ଗୋଟିଏ ମାତ୍ର ପ୍ରଭୁ ରାମ, ତା ବ୍ୟତୀତ କାହାକୁ ଜାଣିନି। ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଳୁ ନୈ ନ ଜାନେ ନୈବ ଜାନେ ନ ଜାନେ, ତା ନାଁ ହେଉଛି ଲକ୍ଷ୍ମଣ। ଶତ୍ରୁଘ୍ନ କିଏ? ଧୀରେ ରାମ ଧରେ ନାମ ଗୁର ହୃଦୟ ବିଚାରୀ, ଧରେ ନାମ ଧୀର ହୃଦୟ ବିଚାରୀ, ବେଦ ତତ୍ତ୍ୱ ତବ ନୃପ ସୁତହାରୀ, ଶ୍ରୀରାମ ଜୟ ରାମ। ବେଦ ଅନୁସାରେ, ବୈଦିକ ରୀତି ଅନୁସାରେ ଗୋଟା ପରେ ଗୋଟିଏ ନାମ ଦେଉଛନ୍ତି। ମୁନି ଜନ ଧନ ସରବସ ଶିବ ପ୍ରାଣା, ବାଲ କେଲି ରସ ତେହି ସୁଖ ମାନା, ଶ୍ରୀରାମ ଜୟ ରାମ। ଭରତ ଶତ୍ରୁଘ୍ନ ଦୁନଉ ଭାଇ ଭରତ ଶତ୍ରୁଘ୍ନ ଦୁନଉ ଭାଇ, ପ୍ରଭୁ ସେବକ ଯଶି ପ୍ରୀତି ବଢ଼ାଇ, ଶ୍ରୀରାମ ଜୟ ରାମ। ଭରତ ଶତ୍ରୁଘ୍ନ ଏକାଠି ହେଇଗଲେ, ଭାଇ ଭାଇ ହେଇଗଲେ, ରାମ ଲକ୍ଷ୍ମଣ ଭାଇ ଭାଇ ହେଇଗଲେ। ଯିଏ ଯାହା ପାଇଁ ଆସି ସେ ତା ପାଖକୁ ପଳେଇବ ନା। ଏ କଥା ଏଇଠି ରଖି ଆଗାମୀ କଥା ଆପଣଙ୍କ ଆଗରେ ଏଠି ଚୁମ୍ବିଲା ଭଳିଆ ଲାଗିବ, କହିଦେଉଛି। ଜନକ ରାଜା ଦି ଭାଇ, ଗୋଟେ ଭାଇ ଜନକ, ତାଙ୍କ ଭାଇ ନାଁ ହେଉଛି, ସାନ ଭାଇ ନାଁ ହେଉଛି କୁଶଧ୍ୱଜ। ମନେ ରହିଲା? କୁଶଧ୍ୱଜ। କୁଶ ବଣରୁ ତାଙ୍କୁ ଉଦ୍ଧାର କରିଥିଲେ, ଯେ କୁଶ ବଣରେ ଜନ୍ମ ହୋଇଥିଲେ କୁଶଧ୍ୱଜ। ଜନକ ରାଜାଙ୍କର ବାସ୍ତବିକ ଗୋଟିଏ ଝିଅ, ତା ନାଁ ହେଉଛି ଉର୍ମିଳା। ସୀତାଙ୍କୁ ସେ ପାଇଥିଲେ ଭୂମି ଖୋଳିକିରି। ଲକ୍ଷ୍ମଣ ଯାହାକୁ ବାହାହେଲେ ଉର୍ମିଳାକୁ, ଉର୍ମିଳା ଜନକ ରାଜାଙ୍କ ଝିଅ, ସୀତାଙ୍କୁ ପାଳିଲେ ବଡ଼ ଭଉଣୀ ବୋଲି, ବଡ଼ ଝିଅ ବୋଲି ଜନକ ରାଜା। କୁଶଧ୍ୱଜଙ୍କର ଦୁଇ ଝିଅ, ଗୋଟାକ ନାଁ ମାଣ୍ଡବୀ ଆଉ ଗୋଟାକ ନାଁ ଶ୍ରୁତକୀର୍ତ୍ତି। ତେଣୁ ସାନ ଭାଇର ଦି ଝିଅଙ୍କୁ ଭରତ ଆଉ ଶତ୍ରୁଘ୍ନ ନେଲେ। ଭରତ ବାହାହେଲେ ମାଣ୍ଡବୀକି, ଶତ୍ରୁଘ୍ନ ବାହାହେଲେ ଶ୍ରୁତକୀର୍ତ୍ତି। ଶତ୍ରୁଘ୍ନ ବାହାହେଲେ ଶ୍ରୁତକୀର୍ତ୍ତି, ସାନ ଭାଇର ଦି ଝିଅକୁ। ଜନକ ରାଜାଙ୍କର ଦି ଝିଅ ସୀତା ପାଳିତା କନ୍ୟା ଏବଂ ଉର୍ମିଳା, ଇଏ କିଏ ହେଲେ? ରାମ ଏବଂ ଲକ୍ଷ୍ମଣ। ଅରିଜିନାଲ ଜ୍ୱାଇଁ ହେଉଛନ୍ତି ଲକ୍ଷ୍ମଣ, ଜନକ ରାଜାଙ୍କର ଝିଅ ଉର୍ମିଳାର। ଏକାଠି ହେଇଗଲେ, ନାମ ଦିଆ ହେଇଗଲା। ୟା ପରେ ବାଲ୍ୟଲୀଳା। ବାଲ୍ୟଲୀଳା ପ୍ରସଙ୍ଗ ହେଉଛି ଅନମୋଲ ପ୍ରସଙ୍ଗ, ଅମୂଲ୍ୟ ପ୍ରସଙ୍ଗ, ଅଦ୍ଭୁତ ପ୍ରସଙ୍ଗ। ବାଳ ରାମଙ୍କୁ ଯିଏ ସ୍ମରଣ କରିବ ତା ଜୀବନରେ ଲେଶମାତ୍ର, ଲେଶମାତ୍ର, କେଶମାତ୍ର ବିପତ୍ତି ରହିବନି। ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ରାଙ୍ଗ ରାମାୟ ନମଃ।